ପରମ ପ୍ରସାଦ ପ୍ରଭୁଙ୍କର ଅନନ୍ତ ଜୀବନ ଆହାର। ଅଯୋଗ୍ୟ ଭାବେ ଯିଏ ଭୁଞ୍ଜିବ, ସେ ଖ୍ରୀଷ୍ଟଙ୍କ ଶରୀର ଓ ରକ୍ତର ଦାୟୀ ହେବ।
प्रेम का सागर तू, प्रेम का सागर तू, प्रेम का सागर तू,
प्रेम का सागर तू, प्रेम का सागर तू, प्रेम का सागर तू,
प्रेम का सागर तू, प्रेम का सागर तू, प्रेम का सागर तू,
प्रेम का सागर तू, प्रेम का सागर तू, प्रेम का सागर तू।
ईश वचन मैं हरदम सुनता, ईश वचन मैं हरदम सुनता,
मिलता मुझे जीवन,
मिलता मुझे जीवन, मिलता मुझे जीवन।
प्रेम का सागर तू, प्रेम का सागर तू, प्रेम का सागर तू,
प्रेम का सागर तू, प्रेम का सागर तू, प्रेम का सागर तू।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଏଠାରେ। ତେବେ ଆସନ୍ତୁ, ଆଜି ଆମେ ମନୋଯୋଗୀ ଏହି ବାକ୍ୟ ଶୁଣିବା ପୂର୍ବରୁ ପ୍ରଭୁଙ୍କର ଧର୍ମଶାସ୍ତ୍ରରୁ, ପବିତ୍ର ବାକ୍ୟରୁ ଆମେ ଗୋଟିଏ ବାକ୍ୟ ପଢ଼ିବା ଏବଂ ସେଇ ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରିବା, ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ଏବଂ ତାପରେ ଆମେ ବାକ୍ୟ ପରିବେଷଣ କରିବା। ତେବେ ଆପଣମାନଙ୍କ ପାଖରେ ଯଦି ଅଛି, ଆମେ ଯୋହନ ଶୁସମାଚାର ଖୋଲିବା, ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ହିଁ ପ୍ରଭୁ ଯୀଶୁଙ୍କର ସୁସମାଚାର। ତେବେ ଆସନ୍ତୁ ଆମେ ଆଖି ବନ୍ଦ କରିବା, ହାତ ଯୋଡ଼ିବା, ପ୍ରଭୁଙ୍କର ଚରଣକୁ ଯିବା, ପ୍ରାର୍ଥନା କରିବା। ହେ ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ଅସୀମ ପ୍ରେମ, ଦୟା, କରୁଣା, ଅନୁଗ୍ରହ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଆରାଧନା କରୁଛୁ। ପ୍ରଭୁ, ଆଜି ତୁମେ ସଦୟ ହୋଇ ଆଜି ତୁମର ପ୍ରେମ ବିଷୟରେ ଆମମାନଙ୍କୁ ଶୁଣିବା ପାଇଁ, ଜାଣିବା ପାଇଁ ଅନୁଗ୍ରହ କର, କଥା କୁହ, ଯେପରି ଆଜି ଆମମାନେ ତୁମର ପ୍ରେମ ବିଷୟରେ ଅଧିକରୁ ଅଧିକ ଜାଣିବୁ, ତୁମର ପ୍ରେମକୁ ଆମେ ହୃଦୟରେ ଅନୁଭବ କରିପାରିବୁ ଏବଂ ତଦ୍ୱାରା ଆମେ ପାପ ଏବଂ ପାପର ସମସ୍ତ କାରଣ ପ୍ରସଙ୍ଗ ପରିତ୍ୟାଗ କରି ଧାର୍ମିକ ଜୀବନ ଯାପନ କରି ତୁମକୁ ଗୌରବ ଦେବା ପାଇଁ ଆମେ ସକ୍ଷମ ହୋଇପାରିବୁ। ସେଥିପାଇଁ ପ୍ରଭୁ ଅନୁଗ୍ରହ କର। ହେ ଦୟାମୟ ପରମେଶ୍ୱର, ଆଜି ମୁଁ ନୁହଁ ପ୍ରଭୁ, ତୁମର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ମୋର ଜିଭା ଏବଂ ମୁଖ ଦେଇ କଥା କୁହନ୍ତୁ।
ସେ ବାକ୍ୟ ଆଜି ଆମମାନଙ୍କୁ ସମସ୍ତଙ୍କୁ ସ୍ପର୍ଶ କରୁ ଏବଂ ଯେପରି ଆମମାନେ ଆମ ଜୀବନରେ ଶହଗୁଣ ଫଳ ଉତ୍ପନ୍ନ କରି ତୁମକୁ ଗୌରବ ଦେଇପାରିବୁ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଆମେ ଭିକ୍ଷା କରୁଅଛୁ, ଆମେନ୍। ତେବେ ଆଜିର ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ଦେବା ନେବାର ପର୍ବ ବଡ଼ଦିନ, ଅର୍ଥାତ୍ ଏହା ଭଲ୍ୟୁମ୍ 1। ଏ ବଡ଼ଦିନ ଦେବା ନେବାର ପର୍ବ, ପ୍ରେମର ପର୍ବ। ଏହି ବିଷୟରେ ଆଜି ଆମମାନେ ଶୁଣିବା ପାଇଁ ଯାଉଛୁ। ବଡ଼ଦିନ ହେଲା ଆମମାନଙ୍କର ଦେବା ନେବାର ପର୍ବ, କାରଣ ଆଜି ଆମେ ଯୋହନ ସୁସମାଚାର ଶୁଣିଲେ, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ, ଆମମାନଙ୍କୁ ଜଗତକୁ ଦେଲେ। ଆମେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବା ଅନନ୍ତ ଜୀବନ ପାଇବା। ତାର ଅର୍ଥ ହେଲା ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ମଧ୍ୟ ସେ ଆମମାନଙ୍କୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇସାରିଛନ୍ତି। ତେବେ ଆସନ୍ତୁ ଆମେ ଶୁଣିବା ଏଇ ବଡ଼ଦିନ ପର୍ବକୁ ଆମେ କାହିଁକି ବଡ଼ଦିନ ବୋଲି ଆମେ କହିଥାଉ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 2 ପଦରେ ଲେଖାଯାଇଛି ଏ ପ୍ରକାରେ, ଜଗତରେ ଆମେମାନେ ସମସ୍ତେ ଅନ୍ଧକାରରେ ବିଚରଣ କରୁଥିଲେ, ମୃତ୍ୟୁର ଛାୟାରେ ଆମେ ବିଚରଣ କରୁଥିଲେ, ରହିଯାଇଥିଲେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦୟାକରି ଏକ ଆଲୋକ ଦେଖିବା ପାଇଁ ସେ ଆମମାନଙ୍କୁ ଯୋଜନା କଲେ ଏବଂ ଯୀଶୁଙ୍କର ଜନ୍ମ ପୂର୍ବରୁ 700 ବର୍ଷ ପୂର୍ବେ ଯିଶାଇୟ ଭାବବାଦୀଙ୍କ ଯୋଗେ ସେ କହିଲେ, ଯିଶାଇୟ ପୁସ୍ତକ 7 ଅଧ୍ୟାୟ 14 ପଦରେ କହିଲେ ଯେ ଶେଷ ଦିନରେ ପରିତ୍ରାଣ ଦେବା ପାଇଁ ମୁଁ ମୋର ପୁତ୍ରକୁ ପ୍ରେରଣ କରିବି, ଜଣେ କୁମାରୀ ପୁତ୍ର ସନ୍ତାନ ଜନ୍ମ କରିବେ ଏବଂ ସେଇ ପୁତ୍ରକୁ ସେମାନେ ଇମାନୁଏଲ ନାମରେ ନାମିତ କରିବେ, ସେ ଜଗତର ଲୋକମାନଙ୍କୁ ଆଲୋକ ଦେବେ। ଏବଂ ସେଇ ବିଷୟ ମଧ୍ୟ ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦ ଲେଖାଯାଇଛି ଯେ ସେଇ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ ତାଙ୍କର ନାମ ଦିଆଗଲା ଆଶ୍ଚର୍ଯ୍ୟ ପରମେଶ୍ୱର, ପରାକ୍ରମ ଈଶ୍ୱର, ଶାନ୍ତିର ରାଜା ଏବଂ ସେ ଜଗତର ଜ୍ୟୋତି, ତାଙ୍କର ଶାସନର କୌଣସି ସମାପ୍ତ ହେବ ନାହିଁ। ଏବଂ ସେ ଯୀଶୁ ଆସିଲେ ଏବଂ ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ଆଲୋକ ଦେଲେ। କାରଣ ଯୋହନ ସୁସମାଚାର 8 ଅଧ୍ୟାୟ 12 ପଦରେ ସ୍ୱୟଂ ପ୍ରଭୁ ଯୀଶୁ ନିଜେ ସ୍ୱୀକାର କରି କହିଲେ, ମୁଁ ଜଗତର ଜ୍ୟୋତି। ବାସ୍ତବିକ ଆମେ ଅନ୍ଧକାରରେ ବିଚରଣ କରୁଥିଲୁ, ଆମେ ମୃତର ଛାୟାରେ ବିଚରଣ କରୁଥିଲେ। ପ୍ରଭୁ ଆମମାନଙ୍କୁ ଦୟା ବହି ଏ ଅନ୍ଧକାରର ମୁକ୍ତି ଦେବା ନିମନ୍ତେ ଆଲୋକକୁ ଉଦ୍ଭାସିତ କଲେ। ଆମେ ଏଇ ବର୍ଷ ଏଇ ପର୍ବଦିନ 2000 ବର୍ଷ ପୂର୍ବେ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଏଇ ବଡ଼ ଦିନରେ ଜନ୍ମଗ୍ରହଣ କରିଥିଲେ। ଏଇ ପରାକ୍ରମୀ ଈଶ୍ୱରଙ୍କୁ ପାଇଲୁ ଆମେ, ଆମମାନଙ୍କୁ ଶାନ୍ତି ମୁକ୍ତି ଦେବା ପାଇଁ ଯେଉଁମାନେ ଆସିଲେ। ତେଣୁ ସେ ପ୍ରଭୁ ଯୀଶୁ ଆଜିର ଦିନରେ, ଏ ବଡ଼ ଦିନରେ 2000 ବର୍ଷ ପୂର୍ବେ ବେଥଲେହେମ ନଗରରେ ଗୋଟେ ଗୁହାଳରେ ସାଧାରଣ ମଣିଷ ଭାବେ ଜନ୍ମଗ୍ରହଣ କରି ଆମମାନଙ୍କର ତ୍ରାଣକର୍ତ୍ତା ଆସିଥିଲେ ଏବଂ ଆମମାନଙ୍କୁ ସେ ଶୈତାନର ଶକ୍ତିକୁ ସେ ଚୂର୍ଣ୍ଣ କଲେ। କାରଣ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ଲେଖାଯାଇଛି ଯେ ଯୀଶୁ ଆସିଥିଲେ ଏ ଜଗତର ଶୈତାନ ଅନ୍ଧକାର ଶକ୍ତିକୁ ଚୂର୍ଣ୍ଣ କରିବା ପାଇଁ ଏବଂ ସେ ନିଜେ ଆମ ପାଇଁ ମୃତ୍ୟୁବରଣ କଲେ। କାଲବାରୀ କ୍ରୁଶରେ ଯୀଶୁ ନିଜେ ସେଇ ଶୈତାନର ସମସ୍ତ ଶକ୍ତିକୁ ଚୂର୍ଣ୍ଣ କଲେ। ତେଣୁ ଯୀଶୁ ମାଥିଉ ସୁସମାଚାର 28 ଅଧ୍ୟାୟ 18 ପଦରେ କହିଲେ ଯେ ସ୍ୱର୍ଗ ଏବଂ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ସେ ଯୀଶୁ ଅନ୍ଧକାରକୁ ଦୂର କଲେ, ସେ ଯୀଶୁ ଆମମାନଙ୍କୁ ଆଲୋକ ଦେଲେ, ସେ ପ୍ରଭୁ ଯୀଶୁ ଶୈତାନର ସମସ୍ତ ଶକ୍ତିକୁ ଚୂର୍ଣ୍ଣ କଲେ, ସେ ଯୀଶୁ ମୃତ୍ୟୁକୁ ଜୟ କଲେ ଏବଂ ସେଇ ପରାକ୍ରମୀ ଈଶ୍ୱର ଆଜି ଦିନରେ, ଏଇ ବଡ଼ ଦିନରେ 2000 ବର୍ଷ ପୂର୍ବେ ଏ ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ଏଡ଼େ ବଡ଼ ପରାକ୍ରମୀ ଈଶ୍ୱରଙ୍କୁ ଆମେ ପାଇଥିଲୁ। ଆଠାରୁ ଅଧିକ ଆଉ କ'ଣ ବଡ଼ ଘଟଣା ଆମ ମାନବ ସମାଜ ପାଇଁ ରହିପାରେ? ତେଣୁ ଏଇ ଦିନରେ, ବଡ଼ ଦିନରେ ଏତେ ବଡ଼ ବଡ଼ ଘଟଣା ଘଟିଥିବାରୁ ଆମେ ସାରା ପୃଥିବୀ ମାନେ ଏ ଏକ୍ସମାସ ବା ବଡ଼ ଦିନକୁ ବଡ଼ ଦିନ ବୋଲି ସମସ୍ତେ ତାକୁ ସ୍ୱୀକାର କରନ୍ତି, ମାନନ୍ତି ଏବଂ ପାଳନ କରନ୍ତି। ସ୍ନେହର ଭାଇ ଭଉଣୀମାନେ, ଏଇ ବଡ଼ଦିନ ପର୍ବକୁ ଆମେ କାହିଁକି ଦେବା ନେବାର ପର୍ବ ଆମେ କହିଥାଉ, ସେଇ ବିଷୟରେ ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ଆମେ ଏବେ ଶୁଣିଲୁ, ସୁସମାଚାର ଶୁଣିଲୁ, ଯୋହନ ସୁସମାଚାର 3 ଅଧ୍ୟାୟ 16ରେ ପ୍ରଭୁ ଯୀଶୁ କହିଲେ, ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ର, ଏକମାତ୍ର ପୁତ୍ରକୁ ଏ ଜଗତକୁ ଆମମାନଙ୍କୁ ଦେଲେ ଏବଂ ସେଇ ଯୀଶୁ ଆମମାନଙ୍କୁ ତାଙ୍କର ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଦେଇ ଚାଲିଛନ୍ତି। ସେ ଶିକ୍ଷା ଦେଲେ, ସେ ସୁସ୍ଥ ଦେଲେ ଏବଂ ବିଭିନ୍ନ ଭାଇ ଭଉଣୀମାନଙ୍କୁ ଯେଉଁମାନେ ମନ୍ଦ ଆତ୍ମାରେ ପ୍ରପୀଡ଼ିତ ଥିଲେ ସେମାନଙ୍କୁ ମଧ୍ୟ ମନ୍ଦ ଆତ୍ମା ଶକ୍ତିରୁ ସେମାନଙ୍କୁ ଛୁଟକାର ଦେଲେ, ସେମାନଙ୍କୁ ସ୍ୱାଧୀନ ଦେଲେ ଏବଂ ଆରୋଗ୍ୟ ଦେଲେ ଏବଂ ଶେଷରେ ସେ ତାଙ୍କର ଜୀବନକୁ ମଧ୍ୟ କାଲବାରୀ କ୍ରୁଶରେ ଦେଲେ। କ୍ରୁଶ ଉପରେ ଥାଇ ଯୀଶୁ ତାଙ୍କ ନିଜର ମାଆକୁ ଆମମାନଙ୍କୁ ଦେଲେ, ତାଙ୍କର ଆତ୍ମାକୁ ଦେଲେ ଏବଂ ଶେଷରେ କାଲବାରୀ କ୍ରୁଶ ଉପରେ ଲୂକ ସୁସମାଚାର 23 ଅଧ୍ୟାୟ 46 ଲେଖାଯାଇଛି, ପ୍ରଭୁ ଯୀଶୁ ତାଙ୍କର ନିଜ ଜୀବନ ଦେଲେ ଯେପରି ଆମମାନେ ଅନନ୍ତ ଜୀବନ ଲାଭ କରିବା। ପ୍ରଭୁ ଯୀଶୁ ଆମମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଦେଇ ଆସିଛନ୍ତି। ସବୁ ଦେଲେ, ତାଙ୍କ ମାଆକୁ ଦେଲେ, ଆତ୍ମାକୁ ଦେଲେ, ଜୀବନ ଦେଲେ, ଶିକ୍ଷା ଦେଲେ, ସୁସ୍ଥ ଦେଲେ, ଶାନ୍ତି ଦେଲେ, ମୁକ୍ତି ଦେଲେ ଏବଂ ସବୁ ଦେଇ ଦେଇ ଚାଲିଛନ୍ତି। ତେଣୁ ଆମେ ଆଜି ଏଇ ପର୍ବକୁ ଆମେ କହୁ ଦେବା ନେବାର ପର୍ବ, ବଡ଼ଦିନ। ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇ ଚାଲିଛନ୍ତି। ଏଇ ଯେଉଁ ଦେଲେ ଶବ୍ଦଟି, ଜଗତକୁ ପରମେଶ୍ୱର ପ୍ରେମ କଲେ, ତାଙ୍କର ଅଦ୍ୱିତୀୟ ପୁତ୍ରକୁ ଦେଲେ। ଏ ଯେଉଁ ଶବ୍ଦ ଦୁଇ ଅଙ୍କ ବିଶିଷ୍ଟ ଅକ୍ଷର ଦେଲେ, ଏ ଦେଲେ ଶବ୍ଦଟି ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବାଇବେଲରେ ବାରମ୍ବାର ଲେଖାଯାଇଛି, ଦେଲେ ଦେଲେ। ଏଇ ଯେପରି ଉଦାହରଣ ସ୍ୱରୂପ ଆଦି ପୁସ୍ତକ 2 ଅଧ୍ୟାୟ 7ରେ ଲେଖାଯାଇଛି, ଆଦାମକୁ ପରମେଶ୍ୱର ଧୂଳିରେ ଗୋଟେ ପିତୁଳା ତିଆରି କଲେ ଏବଂ ସେ ପିତୁଳାର ନାସାଗ୍ରରେ ପରମେଶ୍ୱର ଜୀବ ଆତ୍ମା ଫୁଙ୍କି ଦେଲେ। ଜୀବ ଆତ୍ମା ଫୁଙ୍କି ଦେବାରୁ ସେ ମଣିଷ ଜୀବନ୍ତ ହେଲେ ଏବଂ ସେ ଜୀବନ ମଣିଷ ଜୀବିତ ଈଶ୍ୱର ବା ଜୀବିତ ମାନବ ପରି ସେ ବୁଲାବୁଲି ଆରମ୍ଭ କଲେ, ଜୀବନଯାପନ ଆରମ୍ଭ କଲେ। ତାପରେ ଆମେ ବି ଦେଖୁ ସେଇ ଆଦି ପୁସ୍ତକ 2 ଅଧ୍ୟାୟ 22 ପଦରେ ପରମେଶ୍ୱର ଆଦାମକୁ ଜୀବନ ସାଥୀ ଦେଲେ। ଆଦାମକୁ ପରମେଶ୍ୱର ଜୀବନ ସାଥୀ ଦେଲେ ଏବଂ ଆମେ ଦେଖୁଛୁ ସେଇ ଯୀଶୁଙ୍କୁ ଦେଲେ। ସେ ଯୀଶୁ ଆମମାନଙ୍କୁ ମାଥିଉ ସୁସମାଚାର 9 ଅଧ୍ୟାୟ 6, ଯୋହନ ସୁସମାଚାର 5 ଅଧ୍ୟାୟ 8 ଏବଂ 9ରେ ଆମେ ଦେଖୁଛୁ ଯୀଶୁ ଆମମାନଙ୍କୁ ସୁସ୍ଥ ଦେଲେ, ଆରୋଗ୍ୟ ଦେଲେ। ଏବଂ ଆମେ ଦେଖୁଛୁ ମାଥିଉ ସୁସମାଚାର 17 ଅଧ୍ୟାୟ 18 ପଦରେ ଜଣେ ଭୂତଗ୍ରସ୍ତ ବାଳକକୁ ମଧ୍ୟ ସ୍ୱାଧୀନତା ଦେଲେ, ମୁକ୍ତି କଲେ। ଏବଂ ପ୍ରଭୁ ଯୀଶୁ କାଲବାରୀ କ୍ରୁଶ ଉପରେ ଯେତେବେଳେ କ୍ରୁଶବିଦ୍ଧ ହେଉଥିଲେ, ଛଟପଟ ହେଉଥିଲେ, ଯନ୍ତ୍ରଣା ଭୋଗୁଥିଲେ, ରକ୍ତାକ୍ତ ହୋଇଯାଇଥିଲେ, ସେଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ମଧ୍ୟ ପ୍ରଭୁ ଯୀଶୁ ପ୍ରାର୍ଥନା କରି କହିଲେ, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା ଦିଅ। ଏବଂ ପ୍ରଭୁ ଯୀଶୁ କାଲବାରୀ କ୍ରୁଶରେ ଥାଇ ମଧ୍ୟ ଆମମାନଙ୍କୁ କ୍ଷମା ଦେଲେ। ଲୂକ ସୁସମାଚାର 23 ଅଧ୍ୟାୟ 34ରେ ମଧ୍ୟ ଦେଖୁଛୁ କ୍ଷମା ଦେଲେ। ଏବଂ ସିଏ ଯୋହନ ସୁସମାଚାର 19 ଅଧ୍ୟାୟ 26ରେ ନିଜର ମା ତାଙ୍କ କ୍ରୁଶ ତଳେ ଠିଆ ହେଇଥିଲେ, ସେହି ସମୟରେ କହିଲେ, ଯେଉଁ ଶିଷ୍ୟକୁ ସେ ପ୍ରେମ କରୁଥିଲେ ତାକୁ ଦେଖି କହିଲେ, ଏଇ ତୁମର ମା। ତାଙ୍କର ମାକୁ ଦେଲେ। ଏବଂ ଯୋହନ ସୁସମାଚାର 20 ଅଧ୍ୟାୟ ଆମେ ଦେଖୁଛୁ 20 ଅଧ୍ୟାୟ 22ରେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ 2ରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ତାଙ୍କର ଆତ୍ମା, ପବିତ୍ର ଆତ୍ମାକୁ ଆମକୁ ଦେଲେ। ବୃଦ୍ଧ ଦ୍ୱାର ମଧ୍ୟରେ ଥିଲେ, ଶିଷ୍ୟମାନେ ଏକତ୍ରିତ ହୋଇଥିଲେ, ସେ ଦ୍ୱାର ମଧ୍ୟରେ ପ୍ରବେଶ କଲେ, ସେ କବାଟ ଖୋଲା ବନ୍ଦ ଥିଲା, ତଥାପି ଯୀଶୁ ସେ ଗୃହ ମଧ୍ୟରେ ପ୍ରବେଶ କରି ସେମାନେ କହିଲେ, ତୁମର ଶାନ୍ତି ହେଉ। ଏବଂ ଶାନ୍ତି ହେଉ କହିବା ପରେ ପ୍ରଭୁ ଯୀଶୁ ସେମାନଙ୍କ ଉପରେ ଫୁଙ୍କି ଦେଲେ। ଏ ପ୍ରକାର ଫୁଙ୍କି ଦେଇ କହିଲେ, ପବିତ୍ର ଆତ୍ମାକୁ ପ୍ରାପ୍ତ କର। ତାମାନେ ପବିତ୍ର ଆତ୍ମାକୁ ଦେଲେ। ପ୍ରଭୁ ଯୀଶୁ ତାଙ୍କ ଜୀବନର ଆରମ୍ଭ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଦେଇ ଦେଇ ଚାଲିଛନ୍ତି। ତେଣୁ ଆମେ ଏଇ ପର୍ବକୁ ଆମେ ଦେବା ନେବାର ପର୍ବ ବୋଲି ଆମେ କହିଥାଉ। ଏଭଳି ଭାଇ ଯେ ଆପଣମାନେ ଶୁଣିଲେ ବିସ୍ମିତ ହେବେ ଯେ ଅନ୍ତିମ ବିଚାର ଦିନ ମଧ୍ୟ ଏଇ ଦେବା ନେବା କଥା ଉପରେ ଆଧାର କରି, ଏଇ ଦେବା ନେବାକୁ ମାପକାଠି କରି ବା ଏଇ ମାନଦଣ୍ଡ କରି ଆମମାନଙ୍କୁ ସେ ବିଚାର କରିବେ। ଏବଂ ମାଥିଉ ସୁସମାଚାର 25 ଅଧ୍ୟାୟ 40ରେ କହିବେ ଯେ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ଉଲଗ୍ନ ଥିଲି, ତୁମେ ମୋତେ ବସ୍ତ୍ର ଦେଲ। ମୁଁ ବନ୍ଦୀରେ ଥିଲି ଏବଂ ମୁଁ ପ୍ରବାସୀ ଥିଲି, ମୋତେ ତୁମେ ଦେଖିବାକୁ ଆସି ମୋତେ ସାନ୍ତ୍ୱନା ଦେଲ। ଏବଂ ଏଇ ବିଷୟରେ ପ୍ରଭୁ ସବୁବେଳେ ଆମକୁ ଦେଲେ ଦେଲେ ବୋଲି କହନ୍ତି। ତେଣୁ ଆମେ ଏଇ ଯେଉଁ ଆଜି ଦେବା ନେବାର ପର୍ବ, ସେଥିପାଇଁ ଆମେ ଆଜି କହୁଛୁ ବଡ଼ଦିନ ପର୍ବ ଏକ ଦେବା ନେବାର ପର୍ବ। ଉଦାହରଣ ସ୍ୱରୂପ ଯେଉଁଦିନ ଆମେ ଜଣେ ଆତ୍ମୀୟଙ୍କର ମୃତ୍ୟୁ ଖବର ଶୁଣିଯାଉ, ସାଙ୍ଗେ ସାଙ୍ଗେ ଆମ ମନକୁ ଆସେ, ଯେଉଁ ଭାଇଟି ମରିଗଲେ, ଚାଲିଗଲେ, ସେ ମୋତେ କ'ଣ ଦେଇଥିଲେ। ଯଦି ସେ ଭାଇଟି ଆମମାନଙ୍କୁ ଖାଇବାକୁ ମୁଠେ ଦେଇଥାଇଥିବେ ବା ବସ୍ତ୍ର ଖଣ୍ଡେ ଦେଇଥିବେ, ସେ ଟିକିକ ପ୍ରେମ ଆଙ୍କ ହୃଦୟରେ ଛାପି ହେଇ ଯାଇଥିବ ଏବଂ ସେ ମରିଯାଇଥିବା ବ୍ୟକ୍ତିଙ୍କ ପାଇଁ ସେ ଝୁରିବେ, ରୋଦନ କରିବେ, କାନ୍ଦିବେ। କାରଣ କଥାରେ ଅଛି, ଚୁଟି ଥିଲେ ବାନ୍ଧ, ଗୁଣ ଥିଲେ କାନ୍ଦ। ଯଦି ତାଙ୍କର ଗୁଣ ଆମକୁ କିଛି ସେ ଦେଇଥିବେ, ତାକୁ ସ୍ମରଣ କରି ଆମେ ତାଙ୍କ ପାଇଁ ଶୋକ କରିବା। ଠିକ୍ ସେହିପରି ମାଆର ପ୍ରେମ, ମା ମାନେ ନିଜର ସନ୍ତାନମାନଙ୍କୁ ଏତେ ପ୍ରେମ କରନ୍ତି ଯେ ସେମାନେ ସବୁ କିଛି ଦେବା ପାଇଁ ପ୍ରସ୍ତୁତ। ଏଇ ଯେପରି ଏଭଳି ଯେ ମା ମାନେ ତାଙ୍କର ମୁହଁର ଖାଦ୍ୟ ବାହାର କରି ମଧ୍ୟ ନିଜ ଛୁଆକୁ ଦେବେ, କିଛି ନ ଖାଇ ମଧ୍ୟ ତାଙ୍କୁ ଦେବେ ଏବଂ ମା ମାନେ ନିଜ ସନ୍ତାନମାନଙ୍କୁ ସବୁ ଦେବା ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି, ଦେଇ ଚାଲନ୍ତି। ଠିକ୍ ସେଇଭଳି ପ୍ରେମିକା ପ୍ରେମକ, ପ୍ରେମିକା ମଧ୍ୟ ଗୀତ ଗାଏ, ଦିଲ ତ ଦେ ଦିଆ ଜାନ ବି ଦେନା ଦେଗା, ଏବଂ ତାମାନେ ଦିଲ ତ ଦେ ଦିଆ ଜାନ ବି ଦୁଙ୍ଗା। ତାର ଅର୍ଥ ହେଲା ଜଣେ ପ୍ରେମିକା ପ୍ରେମିକକୁ ତାର ସବୁକିଛି ସମର୍ପଣ କରିଦିଏ, ତଦ୍ରୂପ ପ୍ରେମିକ ମଧ୍ୟ ପ୍ରେମିକକୁ ସବୁକିଛି ଦିଏ। ଏ ଦେବା ନେବାର ହିଁ ପ୍ରେମରେ, ଏବଂ ପ୍ରେମ ହେଉଛି ଦେବା ନେବାଟି ହେଲା ପ୍ରେମର ପ୍ରତୀକ। ଯେଉଁଠାରେ ଦେବା ନେବା ନାହିଁ ସେଠି ପ୍ରେମ ନାହିଁ, ଯେଉଁଠି ପ୍ରେମ ନାହିଁ ସେଠି ଈଶ୍ୱର ନାହିଁ। କାରଣ ପ୍ରଥମ ଯୋହନ 4 ଅଧ୍ୟାୟ 8 ଏବଂ 16 ପଦ ଲେଖା ଅଛି ଯେ ଈଶ୍ୱର ହିଁ ପ୍ରେମ। ତେଣୁ ଏଇ ଦେବା ନେବା ବିଷୟଟି ହେଲା ଆମମାନଙ୍କର ପ୍ରେମର ପ୍ରତୀକ। ତେଣୁ ଆମେ ସେଇ କଥା ଆମକୁ ପରମେଶ୍ୱର ସ୍ୱର୍ଗସ୍ଥ ପିତା ମଧ୍ୟ ଯୀଶୁ ତ ଦେବା କଥା ଶୁଣିଲୁ, ପରମେଶ୍ୱର ବି ଆମକୁ ଦିଅନ୍ତି। ଯେତେବେଳେ ମରୁପ୍ରାନ୍ତରେ ଇସ୍ରାଏଲ ଜନତା ଥିଲେ, ସେମାନେ 40 ବର୍ଷ କାଳ ନା ବୁଣିଲେ ନା କାଟିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ସ୍ୱର୍ଗରୁ ମାନା ବର୍ଷଣ କରି ଏବଂ କୋଇଲି ପକ୍ଷୀ ପ୍ରଦାନ କରି ସେମାନଙ୍କୁ ପରିତୃପ୍ତ କରିଥିଲେ। ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ କ'ଣ କ'ଣ ଦେଲେ ତାହା ଆମେ କହିସାରିଛୁ ଏବଂ ପ୍ରଭୁ ଯୀଶୁ ଆମମାନଙ୍କୁ ଦେଇସାରିଛନ୍ତି। ପ୍ରଭୁ ଯୀଶୁ ଆମେ ଦେଖିଲୁ ଯେ ସେ ଆମମାନଙ୍କୁ ଶିକ୍ଷା ଦେଲେ, ଆମମାନଙ୍କୁ ସୁସ୍ଥ ଦେଲେ, ଆମ ଆରୋଗ୍ୟ ଦେଲେ। ଏବଂ ପ୍ରଥମ ଯୋହନ 4 ଅଧ୍ୟାୟ 18 ପଦରେ ଲେଖା ଅଛି ଯେ ଯେଉଁଠାରେ ସଚ୍ଚା ପ୍ରେମ ଥିବ ସେ ସଚ୍ଚା ପ୍ରେମ ଭୟକୁ ଦୂର କରେ। ଯୀଶୁ ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ କାଲବାରୀ କ୍ରୁଶ ଉପରେ ମରିବା ପାଇଁ ମଧ୍ୟ ଭୟ କଲେ ନାହିଁ, କାରଣ ଯୀଶୁଙ୍କର ପ୍ରେମ ଆମ ଉପରେ ସଚ୍ଚା ଥିଲା। ତେଣୁ ସେ ଯୀଶୁ ଆମ ପାଇଁ ଜୀବନ ମଧ୍ୟ ଦେଲେ କାଲବାରୀ କ୍ରୁଶ ଉପରେ। କାରଣ ଯୀଶୁ ନିଜେ କହନ୍ତି ଯୋହନ ଶୁସମାଚାର 10 ଅଧ୍ୟାୟ 11 ପଦ ଯେ ମୁଁ ଉତ୍ତମ ମେଷ ପାଳକ। ଉତ୍ତମ ମେଷ ପାଳକ ନିଜ ମେଷମାନଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥାଏ, କାରଣ ତାର ପ୍ରେମ ସଚ୍ଚା ପ୍ରେମ। ତେଣୁ ପ୍ରଭୁ ଯୀଶୁ ମଧ୍ୟ ଆମ ପାଇଁ କାଲବାରୀ କ୍ରୁଶରେ ଆମମାନଙ୍କ ପାଇଁ ଜୀବନ ଦେଲେ। 23 ଯୋହନ ଶୁସମାଚାର 15 ଅଧ୍ୟାୟ 15 ପଦରେ ପ୍ରଭୁ ଯୀଶୁ ଆମମାନଙ୍କୁ ସିଏ ଆମକୁ ଦାସ ବା ଆମର ସେବକ ବୋଲି କହନ୍ତି ନାହିଁ, ବରଂ ଆମମାନଙ୍କୁ ସେ ବନ୍ଧୁ ବୋଲି ସମ୍ବୋଧନ କରନ୍ତି। ସେ ଆମ ପାଇଁ ଜୀବନ ମଧ୍ୟ ଦିଅନ୍ତି। ତେଣୁ ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ ସମସ୍ତ ବିଷୟ ଦେଇ ଦେଇ ଚାଲିଛନ୍ତି। ତେବେ ଆମର ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରି ଚାଲିଛନ୍ତି ଯେ ସେ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଦେଇ ଦେଇ ଚାଲିଛନ୍ତି। ଆମେ ନେଇ ନେଇ ଚାଲିଛେ ଏବଂ ସେ ଦେଇ ଦେଇ ନିଜକୁ ଶୂନ୍ୟ କଲେ, ଆମେ ନେଇ ନେଇ ଆମମାନେ ତାଙ୍କଠାରୁ ଅଧିକ ପାଇଁ ଆମେ ପୂର୍ଣ୍ଣ ହେଇ ହେଇ ଚାଲିଛୁ। ତେବେ ଏଇ ଆମର ଏ ପ୍ରଥମ ଭଲ୍ୟୁରେ ଆମେ ଶୁଣିଲେ ପ୍ରଭୁ ଯୀଶୁ ଆମମାନଙ୍କୁ କ'ଣ ଦେଲେ, ପିତା ଈଶ୍ୱର ଆମକୁ କ'ଣ ଦେଲେ, ସେ କଥା ଶୁଣି ସାରିଲୁ। ଏବେ ଆମେ ଖାଲି ନେଇ ନେଇ ଯିବା ନା ଆମେ ବି କିଛି ଦେବା? ନିଶ୍ଚୟ ଦେବା। ତେବେ କ'ଣ କ'ଣ ଦେବା, ଯୀଶୁଙ୍କୁ କେମିତି ଦେବା, କ'ଣ ଦେବା, ଦେଲେ କ'ଣ ହେବ, ନ ଦେଲେ କ'ଣ ହେବ, ସେଇ ବିଷୟ ଆମେ ଭଲ୍ୟୁମ୍ 2ରେ ଆମେ ପୁଙ୍ଖାନୁ ଭାବରେ ଶୁଣିବା ପାଇଁ ଯିବା। ତେଣୁକରି ଆପଣମାନେ ଭଲ ଭାବରେ ମନୋଯୋଗ ଦେଇ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ, ଧନ୍ୟବାଦ।